କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା କଥା ପୁରୁଣା।
ପୁରୁଣା କଥା ଇଏ ଯାବତ୍ ଯାହା ଚାଲି ଆସିଛି, ଆଜି ବି ଲୋକମାନଙ୍କ ଭିତରେ ଗାଁ ଗହଳିରେ ଇଏ କଥା ଅଛି, କିନ୍ତୁ ଅନେକ ଏହାକୁ ନାପସନ୍ଦ କରୁଛନ୍ତି। ଆଜି ବିଭିନ୍ନ ସିନେମାର ଗୀତ ବା ଅନ୍ୟାନ୍ୟ ଗୀତ ଗାଇବାରେ କିଛି ଅସୁବିଧା ନାହିଁ, ଇଏ ବି ଦିନେ ପୁରୁଣା ହେଇଯିବ। କିନ୍ତୁ ଯେଉଁ ପୁରୁଣା କଥା ଗୁଡ଼ାକ ଆମର ଥିଲା, ତାକୁ କେହି ଜଣେ ଯାଇତାଇ ଲୋକ ତାକୁ ଲେଖିନଥିଲା କି କହିନଥିଲା। ସେସବୁ ସିଦ୍ଧ ପୁରୁଷମାନଙ୍କର ବାକ୍ୟ। ଧରନ୍ତୁ ଜଣେ ଜଣକୁ କହିଦେଲା ଧରମ ଛଡ଼ା। ମୋର ମନେ ଅଛି, ମୋର ଆଈ ମା ନିଶାମଣି ଦେବୀ ଆମକୁ ସବୁ ଗାଳି ଦିଅନ୍ତି, ତୁ ଧରମ ଛଡ଼ାଟା ମଣିଷ ହେବୁନି। ଆମେ ସେତେବେଳେ କ'ଣ ଧରମ ଛଡ଼ା କ'ଣ, କର୍ମ ଛଡ଼ା କ'ଣ, ସେଗୁଡ଼ାକ ଆମ ମୁଣ୍ଡ ଭିତରେ ନଥିଲା। ଏ ଓଡ଼ିଶାର ଜଣେ ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜଳୌକାର ସାଧକ, ବଳିଆକୁ ବା ଇଏ ଅଧମକୁ ସେତେବେଳେ 20-22 ବର୍ଷ ବୟସ କି 24 ବର୍ଷ ବୟସ, ଅନେକ ଜାଗାରେ ବୈକୁଣ୍ଠନାଥଙ୍କୁ ଡାକନ୍ତି ମୁଖ୍ୟ ଅତିଥି ଭାବରେ। କିନ୍ତୁ ସେ ସଭାର ସଭାପତିତ୍ୱ କରୁଥାଏ ଏ ସେବକ ବଳିଆ। ତେଣୁ କଥାକୁ ତ ଯିଏ ଯାହା କହିଲା, ଯଦିଓ ସେ ମୋର ପିତୃତୁଲ୍ୟ ଗୁରୁତୁଲ୍ୟ, ତଥାପି ତ ତାଙ୍କ କଥାକୁ ସମୀକ୍ଷା କରିବାକୁ ପଡ଼ିବ। ଖଣ୍ଡଗିରି ପୀଠରେ, ଖଣ୍ଡଗିରି ପାହାଡ଼ ଉପରେ ଗୋଟେ ସଭା ହେଉଥାଏ, ବୈକୁଣ୍ଠ ଆସିଥାନ୍ତି ମୁଖ୍ୟ ଅତିଥି ଭାବରେ। ବଳିଆ ସେ ସଭାର ପରିଚାଳନା କରୁଥାଏ। ଅନେକ ସାଧୁସନ୍ଥମାନେ ଆସିଥିଲେ। ସିଏ ତାଙ୍କର କ'ଣ ଭାଷଣ ଦେଲେ ମୋର ମନେ ନାହିଁ। ସେ ଭାଷଣର ଗୋଟିଏ ଅଂଶ କହିଲେ, ଆଜି ଧର୍ମକୁ ଛାଡ଼ି ଆମେ ଆଜି ସମସ୍ତେ ଧରମ ଛଡ଼ା ହେଇଯାଇଛୁ। ସିଏ ଯେତେବେଳେ ଏଇ କଥାଟି କହିଲେ, ମୋର ମନେ ପଡ଼ିଗଲା ମୋ ଆଈ ମା ନିଶାମଣି କଥା। ଆଉ ଆରେ ମା କହୁଥିଲା ଧର୍ମ ଛଡ଼ା, ପ୍ରକୃତ। ଆଉ ପରବର୍ତ୍ତୀ ସମୟରେ ମୁଁ ତାକୁ ବ୍ୟାଖ୍ୟା କଲି ଯେ ଧରମ ଛଡ଼ା କାହାକୁ କହନ୍ତି? ଯିଏ ପ୍ରକୃତ ଠିକ ଭାବରେ କର୍ମକୁ କରେ ନାହିଁ, କୁତ୍ସିତ କଦାକାର କର୍ମକୁ ସେ କରିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରେ, ଧର୍ମ କ'ଣ ବୁଝେ ନାହିଁ ଏବଂ ଧର୍ମର ମାନେ ବି ବୁଝେ ନାହିଁ। ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ମୁଁ ସେ କଥା ନିର୍ଦ୍ଦିଷ୍ଟ ଧର୍ମ କଥା କହୁନି। ଯେଉଁଠି ବା ଯାହା ପାଖରେ ମଣିଷ ପଣିଆ ନାହିଁ, ସେ ହେଉଛି ଧର୍ମ ଛଡ଼ା। ଆଉ ଧର୍ମ ନାମରେ ଅନ୍ଧବିଶ୍ୱାସ ଯେଉଁମାନେ ସୃଷ୍ଟି କରୁଛନ୍ତି, ଆମେ ଝାଡ଼ିବୁ, ଆମେ ଫୁଙ୍କିବୁ, ତୁମକୁ ଔଷଧ ହେଇଗଲା ଆମେ ଔଷଧ କାଢ଼ିବୁ, ଏଇ ପ୍ରକାର ଯେଉଁ ମନୋଭାବ, ସାପ କାମୁଡ଼ିଲା ଆମେ ଝାଡ଼ିକି ତୁମକୁ ଭଲ କରିଦେବୁ, ତେଣୁ ଏଇଗୁଡ଼ାକ ହେଉଛି ଧର୍ମ ନାମରେ ଧର୍ମକୁ ମାନେ ଧରିଛନ୍ତି, ଧର୍ମ କ'ଣ ବୁଝି ନାହାନ୍ତି, ଧର୍ମ ନାମରେ ଏମାନେ ଧରମ ଛଡ଼ା କାମ କରୁଛନ୍ତି। ତେଣୁ ଇଏ ଶବ୍ଦଟି ହେଉଛି ଏକ ପୁରୁଣା କଥା। ଆମେ ପିଲାଦିନେ ପାଠ ପଢ଼ିଥିଲୁ, ମଧୁସୂଦନ ଭକ୍ତ କବି ମଧୁସୂଦନଙ୍କର ସେ ପଦ ଗୁଡ଼ିକ ମନେ ପଡ଼େ। ଧର୍ମ ଏକାଶୀ
ନା
ମହତ
ପଣିଆ, ସବୁ ସୁଖ
ଆଉ ଅଢ଼େଇ
ଦିନିଆ।
ଧର୍ମ
ଏକାଶୀନା ମହତ ପଣିଆ, ସବୁ ସୁଖ ଅଢ଼େଇ ଦିନିଆ।
ଆଉ ଇଏ ଅଢ଼େଇ ଦିନିଆଟି କ'ଣ? ଆସିଛ ଥରେ, ଯିବ ଥରେ, ଇଏ ହେଉଛି 2 ଦିନ। ଇଏ ଦୁନିଆ ଦୁଇଟା ନିଆଁକୁ କୁହାଯାଉଛି ଦୁନିଆ। ଅନେକ ସମୟରେ କେତେ ଦିନ ବଞ୍ଚିବ ତାର ହିସାବ ନାହିଁ।
ତାକୁ ଗୋଟେ ଅଧା ବୋଲି କରିଦେଇଛନ୍ତି। କେହି କେହି କହନ୍ତି ଏ ସଂସାର ଅଢ଼େଇ ଦିନିଆ। ବଳିଆ ଏ ବଳିଆ ଗୋଟେ ଗୀତ ଲେଖିଛି, ଏ ଘରେ ଏ ଘରେ ମାନବ କୁଣିଆ କୁଣିଆ କୁଣିଆ, ସରବେ ସରବେ ଅଢ଼େଇ
ଦିନିଆ।
ଏ ଘରେ ଏ ଘରେ ମାନବ
ଏ କୁଣିଆ ସରବେ ସରବେ ଅଢ଼େଇ ଦିନିଆ।
ରେ ବାବୁ, ଆସିଛ ଥରେ ଯିବ ଥରେ, କେତେ ଦିନ ବଞ୍ଚିବ ତାର ହିସାବ ନାହିଁ। ଦିନେ ବି ବଞ୍ଚିବାର, 100 ବର୍ଷ ବି ବଞ୍ଚିବାର। ତେଣୁ ମୋଟାମୋଟି ଗୋଟେ ଅଧା ସଂସାର କରିଦେଇଛନ୍ତି। ଇଏ ହେଉଛି ଅଢ଼େଇ ଦିନିଆର କଥା। ତେଣୁ ତମେ ଏଇ 2 ଦିନିଆ ହଉ ଅଢ଼େଇ ଦିନିଆ ହଉ ଏ ସଂସାରକୁ ଆସିଛ, କ'ଣ ପାଇଁ ଆସିଛ? ଯଦି ଜୀବନରେ ସତ୍ କର୍ମ କଲ ନାହିଁ, ସତ୍ ଚିନ୍ତନ କଲ ନାହିଁ, ସତ୍ ସଙ୍ଗ କଲ ନାହିଁ, ତାହେଲେ ତୁମ ଜୀବନଟା କ'ଣ ହେଲା? ସେଇଟା ହେଲା ଧରମ ଛଡ଼ା। ଏଇ ଧରମ ଛଡ଼ା ଜୀବନଟି ଦିନେ ଯିବ। ସେଇ କଥାକୁ ଲକ୍ଷ୍ୟ କରି କେହି ଲେଖିଛନ୍ତି, ମୋର ମନେ ପଡ଼ୁନି ସେ କବିଙ୍କର ନାଁ, ତଥାପି ମନେ ପକାଇ କହୁଛି, ଦନେଇ ଦାସ ପହଳିମାଳା। ସେ ଜଣେ ମହାପୁରୁଷ। ସେ ଲେଖିଥିଲେ, ଟୁକୁ ମୁସିଲୋ ଟୁକେଇ ମୁସି, ଟୁ
ମୁସିଲୋ ଟୁକେଇ ମୁସି,
ଧାନ ଭର
ରଣକ ଖାଉଥା ବସି,
ଧାନ ଭର
ରଣକ ଖାଉଥା ବସି,
ତୁ ଥାମୁ ଯାଉଛି
ରୁଷି, ଥାମୁ ଯାଉଛି ରୁଷି, ଟୁକୁ ମୁସିଲୋ ଟୁକେଇ ମୁସି, ଟୁକୁ ମୁସିଲୋ ଟୁକେଇ ମୁସି।
ତୁ ମୁସି କିଏ? ଇଏ ଦେହ ହେଲା ମୁସି। ମୂଷା କିଏ? ମୂଷା ହେଲା ଆମ ଭିତରେ ଥିବା ସେଇ ଆତ୍ମା। ଆଉ ଆତ୍ମା ବିନା ଦେହ ଆଉ ଦେହ ବିନା ଆତ୍ମା ପରସ୍ପର ମୂଲ୍ୟହୀନ। ନହେଲେ ଦେହ ନାହିଁ, ଆତ୍ମା କିଛି କଥା କହିପାରିବନି। ଆତ୍ମା ଅଛି ଯଦି ଦେହ ନାହିଁ, ଆତ୍ମା ବି କିଛି କହିପାରିବନି। ଦେହରେ ଯଦି ଆତ୍ମା ନାହିଁ, ଦେହ ବି କ'ଣ କରିବ? ତେଣୁ ମୂଷା ହେଉଛି ସେଇ ଆତ୍ମା, ମୂଷି ହେଉଛି ଶରୀର।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ।